ଏତେ ଦିନ ପରେ ଫିଲ୍ମଟା ରିଲିଜ୍ ହେଉଛି। ବହୁତ ଷ୍ଟ୍ରଗଲ୍ ଥିଲା ଫିଲ୍ମ ପଛରେ ଆଣ୍ଡ ଫାଇନାଲି ଫିଲ୍ମ ରିଲିଜ୍ ହେଉଛି। ମିଶ୍ରି ଫିଲ୍ମ ବିଷୟରେ ପଚାରିବେ, ଏତେ ଦୂରରୁ ଆସିକି ମିଶ୍ରି ହଲ୍ ପାଖରେ ପହଞ୍ଚି ଗଲେଣି, ମୋତେ ବେଶୀ କିଛି କହିବା ଠିକ୍ ହେବନି, କିନ୍ତୁ ତାପରେ ବି କହିବି, ମିଶ୍ରି ଆପଣ ଯଦି ଟିକେଟ୍ କାଟିକି ଆସୁଛନ୍ତି ତ ପଇସା ବସୁଲ ରହିବ।
ଆଉ କ'ଣ ରହିଛି ଆପଣଙ୍କର କ୍ୟାରେକ୍ଟର?
ମୋର କ୍ୟାରେକ୍ଟର ମିଶ୍ରି କ୍ୟାରେକ୍ଟର ଅଛି।
ମିଶ୍ରି ତ ମିଠା ମୁଁ ଜାଣିଛି।
ହଁ, ମିଶ୍ରି ତ ମିଠା ରହିଛି, ବଟ୍ ଏଥିରେ ଆପଣ ସବୁ ଫ୍ଲେଭରର ପାଇବେ।
ଭାଲେଣ୍ଟାଇନ୍ସ ୱିକ୍ରେ ମିଶିରି ରିଲିଜ୍ ଅଛି, ଜଣାପଡ଼ୁଛି ମିଶିରି କେମିତି ରହିବ, କେମିତି ରହିଛି?
ସବୁ ଖାଲି not only ଲଭ୍ରେ, ଏଠି ଫ୍ୟାମିଲି ଷ୍ଟୋରି ବି ଅଛି ଆଣ୍ଡ ଗୋଟେ ଫ୍ରେଣ୍ଡସିପ୍ର ଗୋଲ୍ ବି ଅଛି ଆଣ୍ଡ ବହୁତ କିଛି ଅଛି। ଆପଣ ସବୁ ଜୋନ୍ରେ, ଆମେ ଯେମିତି ଲାଷ୍ଟ ଟାଇମ୍ କହିସାରିଛି, ସବୁ ଜୋନ୍କୁ ଆମେ ଟଚ୍ କରି ଫିଲ୍ମ କରିଛୁ, ତ ଆପଣମାନେ ନିହାତି ଭାବରେ ବହୁତ ଏନ୍ଜୟ କରିବେ।
କ'ଣ ରହିଛି ଆପଣଙ୍କ କ୍ୟାରେକ୍ଟରଟା କ'ଣ?
କ୍ୟାରେକ୍ଟର ରହିଛି ମିଶ୍ରି କ୍ୟାରେକ୍ଟର।
ନାଇଁ, ମିଶ୍ରି କ୍ୟାରେକ୍ଟର ଯେ ତଥାପି କ'ଣ ମାନେ?
ହଁ, ଅନସ୍କ୍ରିନ୍ ନାଇଁ, ରୋମାନ୍ସ ସେମିତି କିଛି ନାହିଁ। ଆମେ ଏମିତି ବନେଇଛୁ ଯେମିତି ସବୁ ଫ୍ୟାମିଲି ସହିତ ଆସି ବସିକି ଦେଖିପାରିବେ। ତ ସମସ୍ତେ ରିକ୍ୱେଷ୍ଟ କରିବି, ନିଜ ନିଜ ଫ୍ୟାମିଲି ସହିତ ଆସିକି ହଲ୍କୁ ଆସନ୍ତୁ।
କ'ଣ ମେସେଜ ରହୁଛି ଏ ସିନେମାର?
ମେସେଜ ତ ବହୁତ କିଛି ଅଛି। ଗୋଟେ ମା ପୁଅର ବଣ୍ଡିଂ ଦେଖାଯାଉଛି, ଗୋଟେ ପାର୍ଟନର ବଣ୍ଡିଂ ଦେଖାଯାଉଛି, ଗୋଟେ ଫ୍ରେଣ୍ଡସ୍ ମାନଙ୍କ ଭିତରେ ବଣ୍ଡିଂ ଦେଖାଯାଉଛି। ତ ବହୁତ କିଛି ଅଛି, କହିଲେ ତ ସରିବନି। ଆପଣମାନେ ଆସିଛନ୍ତି ତ ସମସ୍ତେ ରିକ୍ୱେଷ୍ଟ କରିବି।
କୋଉଠି କୋଉଠି ସିନେମା ସୁଟିଂ ହେଇଥିଲା?
ବହୁତ କମ୍ ଏରିଆ ଭିତରେ, ଆମର ଏଇ ଭୁବନେଶ୍ୱର, କଟକ, ଢେଙ୍କାନାଳ ଭିତରେ ହିଁ ସୁଟ୍ ହେଇଥିଲା। ସେମିତି କିଛି ମାନେ ବହୁତ ବାହାରକୁ ଯାଇନୁ, ବଟ୍ ଏମିତି କ୍ୟାମେରା ଫ୍ରେମ୍ ନିଆଯାଇଛି ଯେଉଁଟାକି ଆପଣଙ୍କୁ ଲାଗିବ ଆମେ ବାହାରେ ଯାଇକି ସୁଟ୍ କରିଛୁ।
ଠିକ୍।